ଇରାନ ଯୁଦ୍ଧ ନେଇ ପ୍ରତି ମୁହୂର୍ତ୍ତରେ ବଦଳୁଛି ଟ୍ରମ୍ପଙ୍କ ଆଭିମୁଖ୍ୟ। ଇରାନ ଉପରେ ଏକ ବଡ଼ ଧରଣର ସାମରିକ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେବାରେ ମାତ୍ର ଗୋଟିଏ ଘଣ୍ଟା ପୂର୍ବରୁ ଏହାକୁ ସ୍ଥଗିତ ରଖିଛନ୍ତି ଟ୍ରମ୍ପ। ତେବେ ଚୁକ୍ତି ନ କଲେ ଇରାନ ଉପରେ ବଡ଼ ଆକ୍ରମଣ ପାଇଁ କୁହାଯାଇଛି। ଆଲୋଚନାର ଅର୍ଥ ଆତ୍ମସମର୍ପଣ ନୁହେଁ ବୋଲି ଗୋଟିଏ ପଟେ ଇରାନ କହିଛି। ଟ୍ରମ୍ପ କହିଛନ୍ତି, ଆମେ ଯୁଦ୍ଧକୁ ବହୁତ ନିକଟରୁ ଦେଖିଛୁ। ଆମେରିକା ଇରାନ ଯୁଦ୍ଧକୁ ନେଇ ଏଭଳି ଟ୍ରମ୍ପଙ୍କର ବାରମ୍ବାର ବୟାନ ବଦଳାଇବାକୁ ନେଇ, ଆଭିମୁଖ୍ୟ ବଦଳାଇବାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଅର୍ଥାତ୍ ଆଲୋଚନାର ମାନେ ନୁହେଁ ଯେ ଆତ୍ମସମର୍ପଣ, ଏକଥା ଇରାନ କହିଛି। ସାଉଦି ଆରବ, କତାର ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଭଳି ଉପସାଗରୀୟ ମିତ୍ର ଦେଶଗୁଡ଼ିକର ଅନୁରୋଧ କ୍ରମେ ଚାଲିଥିବା ଶାନ୍ତି ଆଲୋଚନାକୁ ସୁଯୋଗ ଦେବା ପାଇଁ ଏହି ଆକ୍ରମଣକୁ କିଛି ଦିନ ପାଇଁ ଟାଳି ଦିଆଯାଇଛି। ଟ୍ରମ୍ପ ଇରାନକୁ ଚଳିତ ସପ୍ତାହ ଶେଷ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଯଦି ଏହି ସମୟ ମଧ୍ୟରେ କୌଣସି ସନ୍ତୋଷଜନକ ଚୁକ୍ତି ନ ହୁଏ, ତେବେ ଇରାନ ଉପରେ ବଡ଼ ଆକ୍ରମଣ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ସାମରିକ ଅଭିଯାନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଇରାନ ନିଜର ସମସ୍ତ ଉଚ୍ଚ ସମୃଦ୍ଧ ୟୁରେନିୟମ ଆମେରିକାକୁ ହସ୍ତାନ୍ତର କରୁ, ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରୁ ଏବଂ ଅତି କମ୍ରେ 20 ବର୍ଷ ପାଇଁ ୟୁରେନିୟମ ସମୃଦ୍ଧୀକରଣ ପ୍ରକ୍ରିୟାକୁ ସ୍ଥଗିତ ରଖୁ ବୋଲି ଆମେରିକା ସର୍ତ୍ତ ରଖିଛି। ଇରାନ ସେନା ଚେତାବନୀ ଦେଇଛି ଯେ ଯଦି ଆମେରିକା ପୁଣି ଆକ୍ରମଣ କରେ, ତେବେ ସେମାନେ ନୂତନ ଯୁଦ୍ଧାସ୍ତ୍ର ଏବଂ ରଣନୀତି ସହ ଆକ୍ରମଣ ହେବ। ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ କହିଛନ୍ତି, ଆଲୋଚନାର ଅର୍ଥ ଆତ୍ମସମର୍ପଣ ନୁହେଁ। ସେପଟେ ଟ୍ରମ୍ପ କହିଛନ୍ତି, ଆମେ ଯୁଦ୍ଧକୁ ବହୁତ ଶୀଘ୍ର ଶେଷ କରିବାକୁ ଯାଉଛୁ। ଇରାନ ଏକ ବୁଝାମଣା କରିବା ପାଇଁ ବ୍ୟାକୁଳ ହୋଇ ଚାହୁଁଛନ୍ତି। ଆପଣ ଦେଖିବେ ଯେ ତେଲର ମୂଲ୍ୟ ବହୁତ ମାତ୍ରାରେ ହ୍ରାସ ପାଇବ।
Now we're blowing it away. We're blowing everything away, and we're going to end that war very quickly. They want to make a deal so badly. They're tired of this. This should have happened for 47 years. Somebody should have done something about it, and it's going to happen, and it's going to happen fast, and you're going to see oil prices plummet. They're going to come down. There's so much oil out there. They're going to come plummeting down.
America Iran ଯୁଦ୍ଧ ନେଇ ପ୍ରତି ମୁହୂର୍ତ୍ତରେ ବଦଳୁଛି ଟ୍ରମ୍ପଙ୍କ ଆଭିମୁଖ୍ୟ। ଇରାନ ଉପରେ ଏକ ବଡ଼ ଧରଣର ସାମରିକ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେବାରେ ମାତ୍ର ଗୋଟିଏ ଘଣ୍ଟା ପୂର୍ବରୁ ଏହାକୁ ସ୍ଥଗିତ ରଖିଛନ୍ତି ଟ୍ରମ୍ପ। ତେବେ ଚୁକ୍ତି ନ କଲେ ଇରାନ ଉପରେ ବଡ଼ ଆକ୍ରମଣ ପାଇଁ କୁହାଯାଇଛି। ଆଲୋଚନାର ଅର୍ଥ ଆତ୍ମସମର୍ପଣ ନୁହେଁ ବୋଲି ଗୋଟିଏ ପଟେ ଇରାନ କହିଛି। ଟ୍ରମ୍ପ କହିଛନ୍ତି, ଆମେ ଯୁଦ୍ଧକୁ ବହୁତ ନିକଟରୁ ଦେଖିଛୁ। ଆମେରିକା ଇରାନ ଯୁଦ୍ଧକୁ ନେଇ ଏଭଳି ଟ୍ରମ୍ପଙ୍କର ବାରମ୍ବାର ବୟାନ ବଦଳାଇବାକୁ ନେଇ, ଆଭିମୁଖ୍ୟ ବଦଳାଇବାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଅର୍ଥାତ୍ ଆଲୋଚନାର ମାନେ ନୁହେଁ ଯେ ଆତ୍ମସମର୍ପଣ, ଏକଥା ଇରାନ କହିଛି। ସାଉଦି ଆରବ, କତାର ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଭଳି ଉପସାଗରୀୟ ମିତ୍ର ଦେଶଗୁଡ଼ିକର ଅନୁରୋଧ କ୍ରମେ ଚାଲିଥିବା ଶାନ୍ତି ଆଲୋଚନାକୁ ସୁଯୋଗ ଦେବା ପାଇଁ ଏହି ଆକ୍ରମଣକୁ କିଛି ଦିନ ପାଇଁ ଟାଳି ଦିଆଯାଇଛି। ଟ୍ରମ୍ପ ଇରାନକୁ ଚଳିତ ସପ୍ତାହ।